News, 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 news.
ଏବେ ଡାଉଟ୍ କ୍ଲିୟର କରିବା। କ'ଣ କହିଲେ? କାହାର? ଆରେ ଭାଇ, ଆମ ଲୋକଙ୍କର, ଆଉ କାହାର? ଏଇ ଲୋକଙ୍କର ପୁଣି କୋଉଥିରେ ଡାଉଟ୍ ରହିଲା କିରେ ନାରଣ? ଆରେ ଭାଇ, ରହିଛି ବୋଲି ତ ଆମେ କହୁନୁ, କାଳେ ରହିଯାଇଥବ, ତେଣୁ ନେତା ଆମର ଏଠି ଡାଉଟ୍ କ୍ଲିୟର କରିବାକୁ ଆଇଛନ୍ତି, ଦେଖନ୍ତୁ।
ଆରେ ଦସ୍ତଖତ ମୁଇଁ ଦେଲେ ସିନା ଚଲବା।
ଏଇ ହଇରେ ନାରଣ, ଆରେ ଇଏ ପା ଆମର ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବ ଦାସ। ଆରେ ଇଏ ପୁଣି କୋଉ ଡାଉଟ୍ କ୍ଲିୟର କରେଇବେ କିରେ? କିଏ ସାର୍ ତ ସଜ ସଜ ନିଜ ଡାଉଟ୍ କ୍ଲିୟର କରିକି କଂଗ୍ରେସ ହାତ ଛାଡ଼ିକି ଶଙ୍ଖ ଧରିଛନ୍ତି। ଆଉ ଏବେ ପୁଣି ଶଙ୍ଖର କିଛି ଡାଉଟ୍ ରହିଗଲା ନା କ'ଣ ବା? ନାଇଁ ନାଇଁ ଆଜ୍ଞା, ସାର୍ଙ୍କର କିଛି ଡାଉଟ୍ ନାହିଁ ଯେ, କାଳେ ଭୋଟରଙ୍କର କିଛି ଡାଉଟ୍ ଥିବ, ସେଇଟା ସାର୍ ଏଠି କ୍ଲିୟର କରେଇ ଦଉଛନ୍ତି, ଶୁଣନ୍ତୁ।
ଯଦି ଲାଗୁ ଆଜ୍ଞା, ତୁମେ ହାତ ଚିହ୍ନାରେ ଫେର ମତେ ନବ ଦାସ ବୋଲି ଭୋଟଟା ନେଇ ଦେଇଦିଅ ତ। ନାଇଁ, ଚିହ୍ନା ଶଙ୍ଖ ବୋଲି ଜାଣିଲ ତ? କ୍ୟାଲେଣ୍ଡର ପାଇଛ?
ଆଉ ତାହେଲେ କଥା ଏଇଠି ଆଉ। ହଁ ଭାଇ, ଏଇ ଡାଉଟଟା ତ ଆଗ କ୍ଲିୟର ହବା ଦରକାର, ନହେଲେ ଗଲା ଇଲେକ୍ସନ ବେଳର ନବ ଦାସ ଭାବିକି ଯଦି ଲୋକ ହାତରେ ଭୋଟ ଦେଇଦେଲେ, ତାହେଲେ ସବୁ କଥା ସରିଗଲା ରେ ନାରାୟଣ।
ହାତ ଚିହ୍ନାରେ ଫେର ମତେ ନବ ଦାସ ବୋଲି ଭୋଟଟା ନେଇ ଦେଇଦିଅ ତ। ନାଇଁ, ଚିହ୍ନା ଶଙ୍ଖ ବୋଲି ଜାଣିଲ ତ?
ଅବଶ୍ୟ ସାରେ, ଆପଣ କହୁନାହାନ୍ତି, ଲୋକମାନେ ଆମର କ'ଣ କରିବେ?
ଭୋଟ ଦବ?
ଆପଣମାନଙ୍କ ଭଳି ନେତା ଏଇନେ ଯୋଉ ରେଟ୍ରେ ଦଳ ଡିଆଁ ମାରୁଛନ୍ତି, ଇଏ ଭୋଟର ତ ସାମାନ୍ୟ ମଣିଷ ମାତ୍ର ନୁହଁ କି? ଭଗବାନ ବି ଡାଉଟରେ ପଡ଼ିଯିବେ ଆଜ୍ଞା। କିଏ କେତେବେଳେ କୋଉ ଦଳରେ ଅଛି କିଛି ଜଣା ପଡୁନି। ସକାଳେ ଜଣେ ଗୋଟିଏ ଦଳରେ ଥିବ, ସନ୍ଧ୍ୟା ବେଳକୁ ଆଉ ଗୋଟିଏ ଦଳରେ ଡିଆଁ ମାରିକି ଯାଇକି ହାଜର।
ତାହେଲେ ମତେ ଭୋଟ ଦବ?
ନାଇଁ ନାଇଁ ଭାଇ, ସେ କଥା ଛାଡ଼ନ୍ତୁ। ଡାଉଟ୍ କ୍ଲିୟର ପରେ ନବାବୁ ଆମର ଉତ୍ତର ମାଗିଲେଣି, ଶୁଣନ୍ତୁ।
ମୁଁ ଏମଏଲଏ ହେଲା ପରେ ଟିକେ ଲାଗୁଛି କି ନି କାମ ହେଇଛି ବୋଲି, କି ନି ଲାଗବା?
ମଲା ମଲା, ଇଏ ତ ଆମକୁ ଯାଚି କଲ୍ୟାଣ ମାଗି ଓଳଗି ଭଳିଆ ଲାଗୁଛି। କିଏ ସାରେ, ଏମିତି ପଚାରିଲେ କିଏ ମନା କରିବ କହିଲେ ଆଜ୍ଞା କାମ ହେଇନି ବୋଲି? ନାଇଁ ନାଇଁ ଆଜ୍ଞା, ସାର୍ କଥାଟାକୁ ଟିକେ ବୁଲେଇ ଦେଲେଣି, ଶୁଣନ୍ତୁ।
ମୁଁ ସବୁ ନି କହବା ସବକଟା କରିଦେଇଛେ 100ରୁ 100 ବୋଲି, 100ନୁ 30% ତ କାମ କରିଛେ।
ହୟ ସାରେ, ତା ମାନେ ଆପଣ 5 ବର୍ଷରେ ମୋଟେ 30% କାମ କରିଛନ୍ତି ମାତ୍ର, ଜଷ୍ଟ ପାସ୍। ଆଉ କେତେ ବର୍ଷ ରହିଥିଲେ 100ରୁ 100% କାମ କରିଥାନ୍ତେ?
ମୁଁ ସବୁ ନି କହବା ସବକଟା କରିଦେଇଛେ 100ରୁ 100 ବୋଲି, 100ନୁ 30% ତ କାମ କରିଛେ।
ହଁ ମୋ ଭାଇ, ସେ କାମ କଥା ଛାଡ଼ନ୍ତୁ, ଆଗ ଆପଣମାନେ କ୍ୟାଲେଣ୍ଡର ପାଇଛନ୍ତି ନା ନାହିଁ ସେଇଟା କୁହନ୍ତୁ। ଏଇ ନାମ ଭାଇ, ଆମେ କାହିଁ କହିବୁ? ସାର୍ ସେ କଥା ପଚାରୁଛନ୍ତି, ଆମେ ଖାଲି ଏମିତି କହିଦେଲୁ।
କ୍ୟାଲେଣ୍ଡର ପାଇଛ?
ହଉ ସାରେ, ସେ କଥା ଛାଡ଼ନ୍ତୁ, ସିଧା ପଏଣ୍ଟକୁ ଆସନ୍ତୁ। ଏଇନେ କ'ଣ ଦରକାର ଆପଣଙ୍କର?
ତାହେଲେ ମତେ ଭୋଟ ଦବ କି ନି ଦିଅ?
ହଁ, ଦେଖିଲେ, ସିଧା ପଏଣ୍ଟକୁ ଆସିଗଲେ। ମାନେ ମତେ ଭୋଟ ଦବ କି ନାହିଁ ଆଗ କୁହ। ନା ମ ସାର୍, ଲୋକ ଭୋଟ ପାଇଁ କେତେ କ'ଣ ଦିଅନ୍ତି, ଆପଣ କ୍ୟାଲେଣ୍ଡର ଦେଇକି ଭୋଟ ମାଗୁଛନ୍ତି, କେମିତି ହବ?
କ୍ୟାଲେଣ୍ଡର ପାଇଛ? ତାହେଲେ ମତେ ଭୋଟ ଦବ କି ନି ଦିଅ?
ଏଇ ହଇରେ ନାରଣ, ଇଏ ମା ମାଉସୀ ବି କ'ଣ କିଛି କହୁନାହାନ୍ତି, ଭୋଟ ଦେବେ ନା ନାହିଁ ବା? ଅବଶ୍ୟ ବନ୍ଧୁ, ଲୋକ କେମିତି ହଁ କହିବେ କହୁନାହାନ୍ତି ଆଜ୍ଞା? କିଏ ନେତା ସିନା ନିଜ ପୁରୁଣା ସମ୍ପର୍କକୁ ଭୁଲିଗଲେ, ଜନତା କ'ଣ ସହଜେ ଭୁଲି ପାରିବେ? ୟା ଭିତରେ କିଛି ହାତ ସମର୍ଥକ ବି ଥିବେ ନା ନା ନାଇଁ ଆମେ ଜାଣିନୁ।
ତାହେଲେ ମତେ ଭୋଟ ଦବ କି ନି ଦିଅ?
ହୁଲୁଲି ଦେଇକିରି କହ, ହୁଲୁଲି ଦେଇକିରି।
ହଉ, ହୁଳହୁଳି ତ ପଇଲା, ଏଥର ପ୍ରତିଶ୍ରୁତି ଶୁଣନ୍ତୁ।
ଏଥର ଇଲେକ୍ସନ ଜିତିଲା ପରେ 2 ବରଷ ଭିତରେ ତୁମର ଗାଁରେ ଯଦି 10ଟା ବନ୍ଦ ଅଛେ, 7ଟା ବନ୍ଦ କୁଡ଼େଇ ଦେବି।
ଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ନାଇଁ ନାଇଁ ବନ୍ଧୁ, ଆମେ କିଛି ୟା ବାବଦରେ କହିବୁନି। ଆମେ ଖାଲି ଏତିକି ଶୁଣିଲୁ, ଇଏ ଦୃଶ୍ୟ କୁଆଡ଼େ ଝାରସୁଗୁଡ଼ା କିରିମିରା ବ୍ଲକର। ବନ୍ଧୁ, କଥା ଦେଇକି ନେତା ଆମର ଯିବାକୁ ବାହାରିଲେଣି।
ଏତ୍କି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛେ, ବହୁତ ମିଟିଂ ଅଛି।
ଓ ହେଇ, ଆରେ ଯାଉ ଯାଉ ସାର୍ ଆଉ କ'ଣ କହିଲେଣି ଶୁଣନ୍ତୁ ଆଜ୍ଞା।
ତେଣୁ ମୁଇଁ ଫେର ଇଲେକ୍ସନ ବେଲେ ଆସି ନି ପାରେ, ମୋର ଲାଗି ତୁମେ ପ୍ରଚାର କରିଦେବ ଆଉ ମୋର ଚିହ୍ନା ଶଙ୍ଖ ଚିହ୍ନା ଗୋଟେ ଦିନ ମାରବ।
ଏଇଠି ସାର୍ ଗୋଟେ କାମ କରନ୍ତୁ, ପାରୁଛନ୍ତି ଯଦି ଆଉ ଦି ଚାରିଟା କ୍ଲାସ୍ ନେଇକି ଲୋକଙ୍କୁ ଏଇ କଥାଟା ଏକେ ଘୋଷେଇ ଦିଅନ୍ତୁ।
ଆଉ ମୋର ଚିହ୍ନା ଶଙ୍ଖ ଚିହ୍ନା ଗୋଟେ ଦିନ ମାରବ।
News, news, news.